ଜୟ ଜଗନ୍ନାଥ, ନମସ୍କାର। ବିବେକ ଆଉ ମାଳତୀ ଦୁହେଁ ଅନାଥ। ବାପା ମା, ବନ୍ଧୁ ବାନ୍ଧବ ତାଙ୍କର କେହି ନାହାନ୍ତି। କଲେଜରେ ପାଠ ପଢ଼ିବା ସମୟରେ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇ ବନ୍ଧୁତ୍ୱ ସ୍ଥାପନ କଲେ। ବନ୍ଧୁତା ପ୍ରେମରେ ପରିଣତ ହେଲା। ଆଉ ଶେଷରେ ଦୁହେଁ ଦୁହିଁଙ୍କୁ ନିଜର ଜୀବନସାଥୀ ରୂପେ ଗ୍ରହଣ କରିନେଲେ। ବେଶ ଖୁସିରେ ରହିଲେ। ସମୟର ଚକ ଗଡ଼ି ଚାଲିଲା। ଦୁହେଁ ଦୁହିଁଙ୍କୁ ନିଜ ଜୀବନଠୁ ବି ବେଶୀ ଭଲ ପାଆନ୍ତି, କିନ୍ତୁ ତାଠୁ ବେଶୀ ଭଲ ପାଆନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ଏଇମିତି ଚାହୁଁ ଚାହୁଁ 14 ବର୍ଷ ବିତିଗଲା। ତଥାପି ମା କୋଳ ଶୂନ୍ୟ ହୋଇ ରହିଥାଏ। ମା ବାପା ହେବାରୁ ବଞ୍ଚିତ ହୋଇ ରହିଲେ। ସେଇଥିପାଇଁ ସାହି ପଡ଼ିଶା ଲୋକଙ୍କଠୁ କେତେ ଟାହି ଟାପରା ଶୁଣିବାକୁ ପଡ଼େ, ଅପବାଦ ସହିବାକୁ ପଡ଼େ, ଅପମାନ ଶୁଣିବାକୁ ପଡ଼େ। ସେମାନେ ମହାପ୍ରଭୁଙ୍କୁ ସବୁଦିନ ପୂଜା କରନ୍ତି, ସେବା କରନ୍ତି, କିନ୍ତୁ କେବେ ବି ସନ୍ତାନ ସନ୍ତତି ପାଇଁ ଭିକ୍ଷା କରିନାହାନ୍ତି। ନିଷ୍କାମ ଭାବରେ ତଥା ନିସ୍ୱାର୍ଥ ଭାବରେ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତି ଏବଂ ତାଙ୍କର ସେବା କରୁଥାନ୍ତି। ହେଲେ ମହାପ୍ରଭୁ ତ ଅନ୍ତର୍ଯ୍ୟାମୀ, ସେ ଅନ୍ତରର କଥା ଜାଣିପାରନ୍ତି, ମନକୁ ବୁଝିପାରନ୍ତି। ତେଣୁ ଡେରିରେ ହେଲେ ମଧ୍ୟ ବିବେକ ଆଉ ମାଳତୀକୁ ଗୋଟିଏ କନ୍ୟା ସନ୍ତାନ ପ୍ରଦାନ କଲେ। ଦୀର୍ଘ 15 ବର୍ଷ ପରେ ମା ବାପା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଖୁସିରେ ଆତ୍ମହରା ହୋଇଯାଉଥିଲେ। ଏମିତି ସବୁ ଠିକ୍ଠାକ୍ ଚାଲିଥାଏ। କିନ୍ତୁ ଝିଅକୁ ଯେତେବେଳେ 9 ମାସ ବୟସ ହୋଇଛି, ସେହି ସମୟରେ ଘଟିଲା ଗୋଟିଏ ଦୁଃଖଦ ଘଟଣା। ରାତିରେ ଶୋଇଥିବା ସମୟରେ ହଠାତ୍ ଝିଅକୁ କାଶ ହେଲା, ନାକରୁ ରକ୍ତ ବାହାରି ପଡ଼ିଲା। ଏହା ଦେଖି ମା ବାପା ଚିନ୍ତିତ ହୋଇପଡ଼ିଲେ ଏବଂ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଗଲେ। ଡାକ୍ତରଖାନା ନେବା ବାଟରେ ଦେହ, ହାତ, ଗୋଡ଼ ସବୁ କାଠ ହୋଇଯାଇଥାଏ, ଶରୀର ନୀଳ ପଡ଼ିଯାଇଥାଏ। ଡାକ୍ତର ଝିଅକୁ ଦେଖି ତାକୁ ମୃତ ଘୋଷଣା କଲେ। ଏହା ଶୁଣିଲା ପରେ ମା ବାପାଙ୍କ ମୁଣ୍ଡରେ ବଜ୍ର ପଡ଼ିଯାଇଥିଲା, ପାଦ ତଳୁ ମାଟି ଖସି ଯାଇଥିଲା। ଲାଗିଥିଲା ସତେ ଯେମିତି ତାଙ୍କ ଜୀବନଟା ଗୋଟିଏ ଅଭିଶପ୍ତ ଜୀବନ, ତାଙ୍କ ସଂସାରଟା ଉଜୁଡ଼ି ଯାଇଛି, ସବୁ ଛାରଖାର ହୋଇଯାଇଛି। ସେମାନେ ମର୍ମାହତ ହୋଇ ଭାଙ୍ଗି ପଡ଼ିଲେ, କାନ୍ଦି କାନ୍ଦି ଭୂଇଁରେ ଗଡ଼ିଗଲେ। ତାଙ୍କ ବୁକୁଫଟା କ୍ରନ୍ଦନରେ ପ୍ରକମ୍ପିତ ହୋଇ ଉଠିଲା ଡାକ୍ତରଖାନା। ସମସ୍ତଙ୍କ ଆଖିରେ ଅମାନିଆ ଲୁହ ଝରି ଯାଉଥାଏ। କିଛି ସମୟ ପରେ ଲୋକଙ୍କ ପରାମର୍ଶ କ୍ରମେ ସେହି କୁନି ଝିଅକୁ ମାଟିରେ ପୋତି ଦିଆଗଲା। ତାପରେ ମାଳତୀ ଘରକୁ ଆସି ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଷ୍ପରୁଦ୍ଧ କଣ୍ଠରେ କହୁଛି, ରେ କାଳିଆ, ଆମେ ତ କେବେ ତୋତେ ସନ୍ତାନ ସନ୍ତତି ମାଗି ନଥିଲୁ। ଆମେ ଦୁଇ ଜଣ କେତେ ଖୁସିରେ ଥିଲୁ। ଝିଅଟିଏ ଦେଇ ତାକୁ ନିଜ ଜୀବନଠୁ ବି ବେଶୀ ଆପଣାର କରାଇ ନେଲୁ, ଆଉ ପୁଣି ସବୁଦିନ ପାଇଁ ତାକୁ ଆମଠୁ ଛଡ଼େଇ ନେଲୁ। ଗୋଟିଏ ମାଆର କୋଳକୁ ଶୂନ୍ୟ କରିଦେଲୁ। ମାଆର ଆଖି ଆଗରେ ତା ସନ୍ତାନ ଚାଲିଯିବାଟା କେତେ ଯେ ଯନ୍ତ୍ରଣାଦାୟକ, ତାହା କ'ଣ ଜାଣିପାରିଲୁନି? ହଁ, ସତରେ ତୁ ଅନାଥର ନାଥ ନୁହଁ, ତୁ ଅସହାୟର ସହାୟ ନୁହଁ। ତୋ ନାଁଟା ସିନା ଦୀନବନ୍ଧୁ, ହେଲେ ଦୀନହୀନମାନଙ୍କୁ, ଅସହାୟମାନଙ୍କୁ ତୁ ଆହୁରି ଯନ୍ତ୍ରଣା ଦେଇଥାଉ। କିନ୍ତୁ ଶୁଣ, ତୋତେ 7 ଦିନ ସମୟ ଦେଉଛି। 7 ଦିନ ମଧ୍ୟରେ ମୋ ଝିଅକୁ ମୋତେ ଫେରାଇ ଦେ, ନହେଲେ ଆହୁରି ଅଘଟଣ ଘଟିବ, ଆଉ ତୁ ଦାୟୀ ରହିବୁ, ପାପ ତୋତେ ଲାଗିବ। ଏତିକି କହିସାରିବା ପରେ ମହାପ୍ରଭୁଙ୍କ ଫଟୋକୁ ନେଇ ଗୋଟିଏ ବାକ୍ସରେ ଭର୍ତ୍ତି କରି ତାଲା ପକାଇଦେଲେ। ଆଉ ପ୍ରଚଣ୍ଡ ଅଭିମାନରେ କହିଲେ, ତୁ କାହିଁ ପୂଜା ପାଇବୁ? ତୋତେ କାହିଁ ପୂଜା କରିବି? ତୋର ସେବା କରି ଆମର କି ଲାଭ? ମାଳତୀ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଏହିପରି କହୁଛନ୍ତି ସତ, କିନ୍ତୁ ମହାପ୍ରଭୁଙ୍କ ଉପରେ ଥାଏ ପ୍ରଗାଢ଼ ବିଶ୍ୱାସ, ଆତ୍ମୀୟତାର ଭାବନା। ସେଇଥିପାଇଁ ଖାଇବା ପିଇବା ବନ୍ଦ କରି ଚାହିଁ ରହିଥାନ୍ତି ମହାପ୍ରଭୁଙ୍କ ଆଶୀର୍ବାଦକୁ। ଏଇମିତି 6 ଦିନ ଗଲା। 7 ନମ୍ବର ଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ଆଖି ଲାଗିଯାଇଛି, ଶୋଇପଡ଼ିଛନ୍ତି। ଠିକ୍ ସେହି ସମୟରେ ହଠାତ୍ ତାଙ୍କର କୁନି ଝିଅ ଆସି ଗୋଡ଼ ଆଙ୍ଗୁଠି ଧରି ଖେଳୁଛି, ହସୁଛି। ଏହା ଦେଖି ମା ବାପା ବିଶ୍ୱାସ କରିପାରୁନାହାନ୍ତି। ନିଜ ଜୀବନର ସର୍ବଶ୍ରେଷ୍ଠ ଧନକୁ ହରାଇ ପୁଣି ସମ୍ମୁଖରେ ପାଇ ଖୁସିରେ ଆତ୍ମହରା ହୋଇ ଉଠିଥିଲେ। ଆଉ ଜାଣିଥିଲେ ଏହା କାଳିଆର ଚମତ୍କାର ବୋଲି।
ତାପରେ ମାଳତୀ ସଙ୍ଗେ ସଙ୍ଗେ ଯାଇ ବାକ୍ସରେ ଭର୍ତ୍ତି କରିଥିବା ମହାପ୍ରଭୁଙ୍କୁ ବାହାରକୁ ଆଣିଛି ଆଉ କହୁଛି, ହେ ପ୍ରଭୁ, ମୁଁ ତୁମକୁ କେତେ କ'ଣ ନ କହିଛି, କେତେ ଗାଳି ନ କରିଛି, ହେଲେ କ'ଣ କରିବି, ସବୁ ତୁମ ଦୋଷ। ତୁମେ ନାଟର ଗୋବର୍ଦ୍ଧନ। ମୁଁ ଜାଣିଛି ତୁମେ ଭାରି ନାଟୁଆ, ଭାରି କପଟିଆ। ଏଇମିତି କହି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ଦୁହେଁ ଆନନ୍ଦରେ ରହିଲେ, ଖୁସିରେ ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।